4।
ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କହ।
ପ୍ଲିଜ
Hello friends, welcome to my ୟୁଟ୍ୟୁବ ଚାନେଲ Manas 143। ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏଠାରେ ଖୁଦୁରୁକୁଣୀ ପାଳନ ହେଲା, ତ କାହିଁକି ପାଳନ କରାଯାଏ ଆଉ ଖୁଦୁରୁକୁଣୀ ଓଷା କରୁଥିବା ଏଇ ଛୋଟ ଛୋଟ ପିଲାମାନଙ୍କର ଅଭିନୟ ମଧ୍ୟ ଏଠାରେ ରହିଛି। ତ ଆପଣମାନେ ଆଶା କରୁଛି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଢେର ସାରା ଭଲ ପାଇବା ଦେବେ।
ତ ଆପଣ ଦେଖୁଥିଲେ ଭାଦ୍ରବ ମାସର ରବିବାର ପଡ଼ୁଥିବା ଖୁଦୁରୁକୁଣୀର ଆଜି ହେଉଛି ଶେଷ ପାଳି ବା ଭାଲୁକୁଣୀର ଆଜି ହେଉଛି ଶେଷ ରାତ୍ରିରେ। ଆମର ଅଭିନୟରେ ଥିଲେ ଟିକେ ଟିକେ କୁନି କୁନି ଛୋଟ ଛୁଆମାନେ। ତ ଏଥିରେ ତପେଇ ଆଉ ତାଙ୍କର ବୋହୂମାନେ ସବୁ ହୋଇଥିଲେ, ଭାଉଜମାନେ। ତ ଆଉ ଯାଇ ଆର ବର୍ଷ ପୁଣି ଦେଖାହେବ। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ ହେଲା ମାନସ 143। ତ ପ୍ଲିଜ୍ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ। କୁହନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। କହ। ଆମ ଚ୍ୟାନେଲ ନାଁ ହେଲା ମାନସ 143। ତ ରହୁଛୁ। ଭିଡ଼ିଓଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆପଣ ଆଜି ଦେଖୁଥିଲେ ଖୁଦୁରୁକୁଣୀର ଶେଷ ରବିବାର ଭାଦ୍ରବ ମାସର। ତ ଚାଲନ୍ତୁ ପଚାରିବାକୁ ଯିବା ଓଷା କରୁଥିବା ଆମର ଭଉଣୀମାନେ, ତାଙ୍କୁ ପଚାରି ବୁଝିବା। ତ ଏଇ ଖୁଦୁରୁକୁଣୀ ଓଷା କାହିଁକି ପୂଜା କରିଥାନ୍ତି ମଙ୍ଗଳାଙ୍କ ପାଖରେ, ସେ ବିଷୟରେ କିଛି ପଚାରି ବୁଝିବା। ତ ଆପଣମାନେ କିଛି ଜାଣିବାକୁ ମଧ୍ୟ ପାଇବେ। ତ ଚାଲନ୍ତୁ, ସେ ଭଉଣୀମାନଙ୍କ ଠାରୁ ପଚାରି ବୁଝିବା, ତ ଏଇ ଖୁଦୁରୁକୁଣୀ ଓଷା କାହିଁକି ପାଳନ କରାଯାଇଥାଏ ଆଉ କେମିତି ସେ କ'ଣ ଓଷାକୁ କେମିତି ଉପବାସ ରହି କ'ଣ କେମିତି ପାଳନ କରିଥାନ୍ତି, ତା ବିଷୟରେ କିଛି ପଚାରି ବୁଝି। ଚାଲନ୍ତୁ, ଆପଣଙ୍କ ପରିଚୟଟା ଟିକେ ଦେବେ।
ନା, ପ୍ରଜ୍ଞା ପ୍ରଭା ରାୟ। ମୁଁ ଆମ ଗାଁ ତେଲିପାଟଣା। ଆମେ ଏଇଠି ସମସ୍ତେ ମିଶିକି ଖୁଦୁରୁକୁଣୀ ପୂଜା କରୁଛୁ, ମା ମଙ୍ଗଳାଙ୍କୁ ପୂଜା କରୁଛୁ।
ତ ଏ ପାଳନ କରିଥାନ୍ତି, ତା ବିଷୟରେ କ'ଣ ଜାଣିଛ କହିବ ଟିକେ?
ଏଇ ଓଷା ଭାଇମାନଙ୍କର ଶୁଭ ମନାସି ଆମେ ପୂଜା କରୁଛୁ, କାହିଁକି ନା ତପୋଇ ସେତେବେଳେ ତାଙ୍କ ଭାଇମାନଙ୍କର ଶୁଭ ମନାସି ମା ମଙ୍ଗଳାଙ୍କ ପାଖରେ ଓଷା କରିଥିଲେ ବୋଲି ତାଙ୍କ ଭାଇମାନେ ତାଙ୍କ ପାଖକୁ ଭଲରେ ଭଲରେ ବାଣିଜ୍ୟ ସାରିକି ଫେରି ଆସିଥିଲେ। ଆଉ ସେ ଯେଉଁ କଷ୍ଟ ପାଉଥିଲେ, ସେଇଥିରୁ ମଧ୍ୟ ସେ ତ୍ରାହି ପାଇଥିଲେ। ସେଥିପାଇଁ ମା ମଙ୍ଗଳାଙ୍କୁ ସେ ପୂଜା କରିଥିଲେ। ତ ଆମେ ବି ଆମ ଭାଇମାନଙ୍କର ଶୁଭ ମନାସି ମା ମଙ୍ଗଳାଙ୍କ ପାଖରେ ପୂଜା କରୁଛୁ।
ତ ଯାହା ହଉ, କିଛି ଏଇ ଖୁଦୁରୁକୁଣୀ ବିଷୟରେ ଆପଣଙ୍କ ଠାରୁ ଜାଣିବାକୁ ପାଇଲୁ। ତ କାହିଁକି ଖୁଦୁରୁକୁଣୀ ଓଷା କରାଯାଏ, ତା ବିଷୟରେ କିଛି ତଥ୍ୟ ନିଶ୍ଚିନ୍ତ ଆମର ୟୁଟ୍ୟୁବ ଚ୍ୟାନେଲରେ ଥିବା ସମସ୍ତ ଦର୍ଶକମାନେ ଜାଣିପାରିଥିବେ। ତ ଯାହା କହିଲେ ଆମର ଭଉଣୀ, ସମସ୍ତ ଭାଇମାନଙ୍କର ମଙ୍ଗଳ ପାଇଁ ଏ ଓଷା ପାଳନ କରାଯାଇଥାଏ। ତ ଆଜି ହେଉଛି ପବିତ୍ର ଖୁଦୁରୁକୁଣୀ, ଭାଦ୍ରବ ମାସର ଶେଷ ରବିବାର। ଧନ୍ୟବାଦ, ଆପଣଙ୍କ ସହିତ କିଛି କଥା ହେଲୁ ଆଉ ଖୁଦୁରୁକୁଣୀ ବିଷୟରେ ମଧ୍ୟ କିଛି ଜାଣିବାକୁ ପାଇଲୁ। ତ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ କଥା ହୋଇ।
ଆପଣମାନେ ଦେଖିଲେ ଆଜି ପୂଜା। ତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ। ଆମ ଆଇଡି ହେଉଛି ମାନସ 143।
ଧନ୍ୟବାଦ।